ଗଂଜାମରେ ଆରମ୍ଭ ହେଲା କରୋନା କଟକଣା। ପୋଲିସ ପକ୍ଷରୁ ସଚେତନତା ସହ ମାସ୍କ ଚେକିଂକୁ ଗୁରୁତ୍ବ। କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି କଟକଣା। ଗତକାଲିଠାରୁ ଗଞ୍ଜାମ ଜିଲ୍ଲାରେ ପୋଲିସ ଓ ପ୍ରଶାସନର ମିଳିତ ସହଯୋଗରେ କରୋନା କଟକଣା ନିୟମକୁ କିଭଳି କଡ଼ାକଡ଼ି କରାଯିବ ସେ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ବ୍ରହ୍ମପୁର ମହାନଗର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ସଚେତନତା କାର୍ଯ୍ୟକ୍ରମ। ବ୍ରହ୍ମପୁର ପୋଲିସ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ ସହ କରୋନାର ଦ୍ୱିତୀୟ ଲହରକୁ ନେଇ କରାଯାଉଛି ସଚେତନତା। ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦିଆଯାଉଛି ଚେତାବନୀ। ଗଞ୍ଜାମ ଜିଲ୍ଲା ପ୍ରଶାସନର ପଞ୍ଚସୂତ୍ରୀ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଜନସାଧାରଣଙ୍କୁ ଏବଂ ବ୍ୟବସାୟୀମାନଙ୍କୁ କୁହାଯାଇଛି। ସେପରି ଜିଲ୍ଲାର କୋଦଳା ଓ କବିସୂର୍ଯ୍ୟନଗର ଏନ୍ଏସିରେ ମଧ୍ୟ ଗତକାଲି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ସହ ମାଇକ୍ ଯୋଗେ ପ୍ରଚାର ସହ ସଚେତନତା କରାଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜର ବ୍ୟବହାର ସହ ଦୋକାନୀମାନେ କିଭଳି ପଞ୍ଚସୂତ୍ର ନିୟମ ପାଳନ କରିବେ ସେ ନେଇ ସଚେତନତା କରାଯାଇଛି। ନିୟମ ପାଳନ ନ କଲେ ଜରିମାନା ଆଦାୟ କରାଯିବ ବୋଲି କୁହାଯାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।